ଏ କାଳିଆର ବଡ଼ଦାଣ୍ଡ, ଏଠି ଦୁଃଖ ସୁଖ ଭଲ ମନ୍ଦ ସବୁକିଛି ଥାଏ। ଆଉ ଯେତେବେଳେ ଜଗା ଆଜି ବାହୁଡ଼ୁଛି 9 ଦିନ ପରେ, ଏ ବଡ଼ଦାଣ୍ଡରେ ଜଣେ ଭାଇଙ୍କର ଉପରେ ଆମର ନଜର ପଡ଼ିଲା। ଜଗା ବେଳେବେଳେ ସମସ୍ତଙ୍କ ସହ କିଛି ନା କିଛି ଘଟେ, ଆଉ ଘଟିବା ପରେ କିଛି ଲୋକ ଭାଙ୍ଗି ପଡ଼ନ୍ତି ଆଉ କିଛି ଲୋକ ଠିଆ ହୁଅନ୍ତି। ସେମିତି ଜଣେ ଭାଇ ଏଠି ଆମ ସହ ଅଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ବିପିନ।
ଆପଣ ଓଡ଼ିଶାର?
ନାଇଁ।
କୋଉଠି ଘର?
ବିହାର।
ବିହାର। ଆଚ୍ଛା, କେମିତି କ'ଣ ହେଲା ଆପଣଙ୍କର?
ମୋର ଜନ୍ମରେ ସେଇଟା।
ଜନ୍ମରୁ ମା ପେଟରୁ ଏମିତି? ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବୟସ୍କ ମା ବାପା ଅଛି, ଗୋଟେ ଝିଅ ଅଛି আর ଗୋଟେ ବୋହୂ।
ପରିବାରର ଆପଣ ଏକମାତ୍ର ରୋଜଗାର ଲୋକ ଆପଣ?
ମା ବାପା ବୟସ୍କ ଲୋକ, କଣ ওই খেতি বাড়ি ଧାନ ରୋପୁଛି।
ଆଚ୍ଛା, ବୟସ ହେଇଗଲାଣି ମା ବାପାଙ୍କୁ। ପିଲା ଆପଣଙ୍କ ଉପରେ?
ଝିଅ।
ଝିଅଟି ପାଠ ପଢୁଛି?
ହଁ, ଛୋଟା ଅଛି, 2 କ୍ଲାସ ପଢୁଛି, ଛୋଟା ଝିଅ।
2 କ୍ଲାସରେ ପଢୁଛି। ୱାଇଫ କ'ଣ କରନ୍ତି?
ୱାଇଫ ଘରେ କିଛି କାମ କରୁନି, ଘରେ ରୋଷେଇ ଫୋଷେଇ କରୁଛି, ଘରର କାମ।
ଆଚ୍ଛା, ବୟସ କେତେ ଆପଣଙ୍କୁ?
ମୋର 29।
29 ବର୍ଷ ବୟସ। ଏ ବୟସରେ ଯଦି ଭଲ ଥାନ୍ତେ ନିହାତି ଚାକିରି ଟିକେ ହେଇଥାନ୍ତା, କ'ଣ ହେଇପାରିଥାନ୍ତା?
ଯେ MBBS पढ़ के उसको भी नौकरी नहीं मिल रहा है, तो हम लोग का क्या होगा सर? कोई बात नहीं, जो 10 क्लास 12 क्लास पढ़ के वही लोग भी देखो रिक्शा चला रहा, टोटो चला रहा है। तो
ଲୋକ ତ ମାନେ ସାଇନ୍ସ ଗ୍ରାଜୁଏସନ କରିକି ବି ରିକ୍ସା ଚଲାଉଛନ୍ତି। ସେଠି ଚାକିରିରେ କଥା ନାହିଁ, କଥାଟି ହଉଛି
और मैं तो जन्म से माँ का पेट से, मैं तो अपना फैमिली के लिए ऐसे कर रहा हूँ। मेरा एक पेट नहीं है, मेरा घर में 5 पेट है।
5 ଜଣଙ୍କ ପାଇଁ ଏଠି ଆସିବାକୁ ପଡୁଛି। ଇଏ ଜଗା ଦାଣ୍ଡକୁ କେତେ ଥର ଆସନ୍ତି?
ଏଇ 4-5 ବଛର ହେଲା।
ଟ୍ରେନରେ ଆସନ୍ତି। ଘରେ ଯେତେବେଳେ କୁହନ୍ତି କୁଆଡ଼େ ଯାଉଛ, ଆପଣ କ'ଣ କୁହନ୍ତି ତାଙ୍କୁ?
ଘରେ କହୁଛି मेरा घर वाला जानता है जो हम मेला में ऐसे करते हैं बस।
ଜଗନ୍ନାଥଙ୍କୁ ଜାଣିଛନ୍ତି? କେବେ ତାକୁ ଦୁଃଖ କହିଛନ୍ତି? ଦୁଃଖ
ମନେ ଜଗନ୍ନାଥର ଦୁଃଖ କହେ ଲାଗବେ ନାକି, ସେ ଜଗତରେ ଦେବତା, ସେ ସବର ମନରେ ଦୁଃଖ ଏମିତି ଜାଣିଯିବି।
ଆପଣଙ୍କ ଦୁଃଖ ବୁଝିପାରେ ସିଏ?
ସେ ଜଗନ୍ନାଥ ଜାନା।
ଆଚ୍ଛା, ଆଉ ଘରକୁ କେବେ ଯିବେ?
ଘରକୁ ଯିବି ଏଇ 1 ତାରିଖ, 1 ତାରିଖ।
କେତେ ଟଙ୍କା ହଉଛି ଏଠି ବଡ଼ଦାଣ୍ଡରେ?
ହଉଛି ये तो कल पहला दिन जो काम किए थे वो आश्रम का आदमी आके उठा के लेके चल गया, पैसा वैसा सब रख के छोड़ दिया, बोला स्टेशन में चल जाओ। तो हम लोग स्टेशन में चल गए। फिर वो मेरा बैग इधर था।
ଭାରି କଷ୍ଟ ଲାଗିଥିବ।
हाँ, मेरा बैग इधर था, पैसा वैसा सब रख लिया, छोड़ दिया, पैसा नहीं दिया, स्टेशन में भेज दिया। फिर स्टेशन से मैं इधर को आया, जब पैसा ही ले लिया तो घर कैसे जाएंगे। मेरे साथ एक लेडीज़ कल मेरा गांव का आदमी था, उसके साथ ही मेरा पैसा एक साथ था, तो इसके ही बैग में था, उसके पास से पैसा ले लिया। जब पैसा ले लिया तो कैसे जाएंगे फिर घर? तो हम नहीं गए, इधर रुक गए। तो पहला उल्टा सीधा रथ काम करुଛି जा ନେଉନୁଛି, ତାପରେ ଦିନେ କାମ କରୁଛି, ଫେନୁ ଉଠାଇକେ ଲେକେ ଗଲା। ଦୁବାର ନେଇକେ ଗଲା ମୋତେ, ଗୋଟେ ବାର ପଇସା ସବୁ ନେଇ ନେଲା, ଦ୍ୱିତୀୟ ବାର ନେଇଗଲା। ମୁଁ କହିଲି, ଆମକୁ ବୋଲେ ତମେ ମୋ ଛାଡ଼ିଦେଲି, ତମେ ଫେନୁ ଆସିଲା। ଉନି କହିଲେ ତମେ ତ ସବୁ ଟଙ୍କା ନେଇଲିଲ ମୋର, ମୋ ଖାଇବା ପାଇଁ ମୋ ଘର କେମିତି ଯିବି? ହଁ, ମୋର ସାଙ୍ଗସାଥିରୁ ତମେ ଟଙ୍କା ନେଇଲିଲା। ସେ ଗୋଟେ ଲେଡ଼ିଜ୍ ଥିଲା, ସେ ବି ଛୋଟା ଲୋକ, ସେ କହୁଛୁ ତମେ ମୁଁ कोई कहीं मैं तुमको बोला था फिर आने के लिए, तुमको हम नहीं छोड़ेंगे, एकदम मेला खत्म होगा तबे छोड़ेंगे। तो हम जो सच है वही बोले। यहाँ पर सब कैमरा वैमरा लगा हुआ था।
ପୁଣି ପଇସା ଦେଲେ ନା ନେଇଗଲେ?
पैसा नहीं गेले, पैसा दिले नहीं। हाँ, पैसा दिली नहीं बोली तो मोर से ସାଙ୍ଗଟା ଘର ଚାଲିଗଲା। ସେ ଭିଡ଼ିଓ ଭିଡ଼ିଓ ସବୁ ଅଛି, ଫଟୋ ଫଟୋ ସବୁ ଅଛି।
ଆଚ୍ଛା।
कल नहीं वो चल गया तो हम रुक गए। तो फिर हम ये इधर से रात को हम भाग के चलाए, हमको छोड़ा नहीं था, हम भाग के चलाए।
ପୁଣି ଖାଇଲେ କୋଉଠି, ରହିଲେ କୋଉଠି?
ଖାଇଛି ওই ହୋଟେଲରେ ପାଇ ଖାଉଛି।
ରହିଲେ?
ରହୁଛି, ଏତେ ବାଟ ଅଛି, ଇଆଡ଼େ ରାତି ଶୋଇଯାଉଛି।
ବର୍ଷା ହେଲେ କୋଉଠି ରହୁଛନ୍ତି?
ଏ ଏତେ ଦୋକାନ ବଙ୍ଗର ଛାଉଣି ଅଛି, ଶୋଇ ଭାଇ ଆଉ ଗୋଟେ
ନିହାତି ଭାବରେ ଶୁଣୁଥିଲେ ଯେ ଏ ବଡ଼ଦାଣ୍ଡରେ ନିହାତି ଭାବରେ ଏ କଥା ଶୁଣିଲେ ମଧ୍ୟ ବିହାରରୁ ଆସିଛନ୍ତି ଆଉ ମା ପେଟରୁ ତ ଏମିତି ଅଛନ୍ତି, କିନ୍ତୁ ତାଙ୍କ ଉପରେ 5 ପ୍ରାଣୀ ନିର୍ଭର କରନ୍ତି। ଯେତେବେଳେ ଘରକୁ ଯାଆନ୍ତି ନିହାତି ଭାବରେ 5 ପ୍ରାଣୀ ନିର୍ଭର କରନ୍ତି ଯେ ସେ ଘରେ ବୁଢ଼ା ବାପା ମା ରହିଛନ୍ତି, ତେଣୁ ତାଙ୍କୁ ଚଳିବାର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।